ସଞ୍ଜୁ ସାମସନ୍ ଟିମ୍ ଇଣ୍ଡିଆର ବିଶ୍ୱ ଚାମ୍ପିୟନ ମାନ୍ୟତାର କାହାଣୀ ଲେଖିଛନ୍ତି। ଏହି ସେଇ ସାମସନ୍, ଯିଏ ପ୍ରାରମ୍ଭିକ ମ୍ୟାଚ୍ରେ ପ୍ଲେଇଂ 11ରେ ସ୍ଥାନ ପାଇବା ପାଇଁ ସଂଘର୍ଷ କରିଥିଲେ, କିନ୍ତୁ ସୁଯୋଗ ପାଇବା ମାତ୍ରେ ସେ ଭାରତକୁ ବିଶ୍ୱ ଚାମ୍ପିୟନ ମାନ୍ୟତା ପ୍ରଦାନ କରିଥିଲେ। ମାତ୍ର ପାଞ୍ଚଟି ବିଶ୍ୱକପ୍ ମ୍ୟାଚ୍ରେ 321 ରନ୍ କରିଥିଲେ। ସେ ଲଗାତାର ତିନୋଟି ଅର୍ଦ୍ଧଶତକ ହାସଲ କରି ଇତିହାସ ମଧ୍ୟ ରଚିଥିଲେ। ଏହି ସ୍ମରଣୀୟ ପ୍ରଦର୍ଶନ ପାଇଁ ତାଙ୍କୁ ପ୍ଲେୟର ଅଫ୍ the tournament ମଧ୍ୟ ମିଳିଥିଲା। ସଞ୍ଜୁ ସାମସନ୍ ଜିମ୍ବାୱେ ବିପକ୍ଷ ମ୍ୟାଚ୍ରେ ପୁନରାଗମନ କରିଥିଲେ, ଯେଉଁଠାରେ ସେ 24 ରନ୍ କରି ଆଉଟ୍ ହୋଇଥିଲେ। ଯେତେବେଳେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ କର ବା ମର ମ୍ୟାଚ୍ର କଥା ଆସିଲା, ସେ ଅପରାଜିତ 97 ରନ୍ କରିଥିଲେ। ତାପରେ ସେ ଇଂଲଣ୍ଡ ବିପକ୍ଷ ସେମିଫାଇନାଲରେ 89 ଏବଂ ନ୍ୟୁଜିଲାଣ୍ଡ ବିପକ୍ଷରେ ଫାଇନାଲରେ ମଧ୍ୟ 89 ରନ୍ କରିଥିଲେ। ପ୍ଲେୟର ଅଫ୍ the tournament ବିବେଚିତ ହେବା ପାଇଁ ସଞ୍ଜୁ ସାମସନଙ୍କୁ ପ୍ରାୟ 21 ଲକ୍ଷ ପୁରସ୍କାର ରାଶି ମିଳିଥିଲା। ଫାଇନାଲରେ ଚାରୋଟି ୱିକେଟ୍ ନେବା ପାଇଁ ଜସପ୍ରୀତ ବୁମରାଙ୍କୁ ପ୍ଲେୟାର ଅଫ୍ the match ବିବେଚିତ କରାଯାଇଥିଲା। ବୁମରାଙ୍କୁ ପ୍ଲେୟାର ଅଫ୍ the match ପାଇଁ ଅତିରିକ୍ତ 8.4 ଲକ୍ଷ ପୁରସ୍କାର ମିଳିଛି। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ। ଗରବେ କହୁଛି ମୁଁ ଓଡ଼ିଆ, ମୋ ସହର ମୋ ଖାଦ୍ୟ ଭାରି ବଢ଼ିଆ। ଜଗାକୁ ସମର୍ପି ଆରମ୍ଭ କରିଛୁ ତାରିଣୀଙ୍କୁ ଯାଚି ଦେଇ ନଡ଼ିଆ। ସତ୍ୟ ସନ୍ଧାନର ସଂକଳ୍ପ ନେଇ, ଶସ୍ତା ଖବରକୁ ଏଡ଼େଇ ଦେଇ ଆପଣଙ୍କ ହୃଦୟରେ ବନେଇଛୁ ସ୍ୱତନ୍ତ୍ର ପରିଚୟ। ରାଜନୀତି, ଖେଳ, କୂଟନୀତି, ସଂସ୍କୃତିର ବିଶ୍ଳେଷଣ କେବଳ ଆପଣଙ୍କ ପ୍ରିୟ ଚ୍ୟାନେଲ ସତ୍ୟ ଖବର ଓଡ଼ିଆରେ।